ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱରା, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ଭଗବାନ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ ଗୀତା ପାଠକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୀତା ଅଧ୍ୟାୟ କର୍ମଯୋଗ, ଆଜି ସେଇ କର୍ମଯୋଗର ଶେଷ ଦିବସ। ଏହି ଶେଷ ଦିବସରେ ସେଇ ସଦ୍ଗୁରୁଙ୍କର ଚରଣକୁ ଧ୍ୟାନ କରି, ସେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ରାଧାକାନ୍ତଙ୍କର ଚରଣାରବିନ୍ଦକୁ ଧ୍ୟାନ କରି ଆଜି କର୍ମଯୋଗକୁ ବିଶ୍ରାମ ଦେବା। କିଛି ଆଉ ଅଳ୍ପ କିଛି ଶ୍ଲୋକ ପାଠ କରି। ଏଇଠି କ'ଣ ହେଇଛି ନା, ଭଗବାନ କହିଥିଲେ କ'ଣ ନା, ଆମର ମନ କାମ, କ୍ରୋଧ, ଲୋଭ ଏସବୁ ଭିତରେ ଆମର ଆତ୍ମଜ୍ଞାନ ଭିତରେ ରହିଯାଇଛି, ଯାହାକି ତାକୁ ଆମେ ଦିବ୍ୟ ଜ୍ଞାନ ଦ୍ୱାରା ବା କୃଷ୍ଣ କଥା ବା କୃଷ୍ଣ ଚେତନା ଦ୍ୱାରା ତାହାକୁ ଆମେ ପୁଣି ପରିପ୍ରକାଶିତ କରିପାରିବା, ଭଗବାନଙ୍କର ଶରଣାପନ୍ନ ହେଇପାରିବା, ତାହା ସଦ୍ଗୁରୁଙ୍କର ଶରଣରେ ଆସି ହେଇପାରିବ। ଯେପରି ଅଗ୍ନିକୁ ଅଗ୍ନି ଧୂମ ଦ୍ୱାରା ଆବୃତ ହୋଇଥାଏ, ସେହିପରି ଭାବରେ ବୁଦ୍ଧି ଏଇ ଯେଉଁ କାମ, କ୍ରୋଧ, ଲୋଭ ଆ ଭିତରେ ଆବୃତ ହୋଇ ରହିଯାଇଥାଏ। ସେଇଠି କ'ଣ ହେଇଯାଉଛି, ଭଗବାନ କହୁଛନ୍ତି ଆମେ କେମିତି ଭାବରେ ଉଦ୍ଧାର ପାଇପାରିବା।
ଆବୃତଂ ଜ୍ଞାନମେତେନ ଜ୍ଞାନିନ ନିତ୍ୟବୈରିଣଂ କାମରୂପେଣ କୌନ୍ତେୟ ଦୁଷ୍ପୂର୍ଣ୍ଣାନଳେନ ଚ।
ଏହିପରି ଭାବରେ ମାନବର ଶୁଦ୍ଧ ଚେତନା ତାର ନିତ୍ୟ ଶତ୍ରୁ କାମ ଦ୍ୱାରା ଆବୃତ ହୋଇଥାଏ। ଏହି କାମ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ, ଏହା ଅଗ୍ନି ପରି ଦହନ କରେ। ଆମର ଆତ୍ମଜ୍ଞାନ ବା ସେଇ ଯେଉଁ ପ୍ରଭୁଙ୍କର ପାଖରୁ ଆମକୁ ଯେଉଁ ଦିବ୍ୟ ଜ୍ଞାନ ମିଳିଛି, ଯାହା ସୁପ୍ତ ଅବସ୍ଥାରେ ଅଛି, ଆମେ ବଦ୍ଧ ଜୀବ, ସେଇ ବଦ୍ଧ ଜୀବ ଆଜି ମୁକ୍ତି ପାଇବାକୁ ହେଲେ ଜ୍ଞାନ ଦରକାର, ସଦ୍ଗୁରୁଙ୍କର ଶରଣାପନ୍ନ ଦରକାର। ତାପରେ କ'ଣ ହେଉଛି ନା, ଆମେ ଦୈନନ୍ଦିନ ଜୀବନରେ ଭାଗବତ ଗ୍ରନ୍ଥ, ପୁରାଣ, ଶାସ୍ତ୍ର ଏସବୁ ଟିକେ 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 ପାଠ କରିବା ଦ୍ୱାରା ଆମେ ଗୋଟାଏ ଦିନରେ କେବେ ହେଲେ ଆମର ପରିବର୍ତ୍ତନ ହେଇଯିବ ନାହିଁ, ଧୀରେ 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 ପରିବର୍ତ୍ତନ ହେଇ ଚାଲିବ। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଗୀତା ପାଠଟାକୁ ଅଭ୍ୟାସ କରିବା। ଏଇଠି ଗୋଟେ କଥା କହୁଛି, ବୈଷ୍ଣବଗଣଙ୍କର ଗୋଟେ ନିୟମ ହେଉଛି ମାଳା କରିବା। କାହିଁକି ନା, ଏ ଯେଉଁ ମାଳାଟା କିଏ 2 ମାଳା, କିଏ 3 ମାଳା, କିଏ 5 ମାଳା, 8 ମାଳା, ଯାହାର ଯେତିକି ଗୋଟେ ଟାର୍ଗେଟ୍ ରଖିଛନ୍ତି ମାଳା କରିବାକୁ ଦୈନନ୍ଦିନ ସେ କରନ୍ତି। କାହିଁକି ନା, ଏଇ ମାଳାଟା ଗୋଟିଏ ପ୍ରକାର ନିଶା ହେଇଯାଏ ଧୀରେ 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 ଧୀରେ। କ'ଣ ନା, ଭଗବାନଙ୍କ ନାମ ନେବାର ନିଶା। ଆଉ ସେ ନିଶାକୁ ଯିଏ ପାଇଛି ସେ ହିଁ ଜାଣିଛି।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ତେଣୁ ହରିଙ୍କର ନାମରେ କି ରସ ଅଛି, ସେ ଯିଏ ପାନ କରିଛି ସେ ହିଁ ଜାଣିଛି। ଆଉ ଗୋଟେ କଥା ଏଠି କ'ଣ ହେଉଛି ନା, ଆଉ ଗୋଟେ କଥା ଏଠି ମନେ ପଡ଼େ,
ସାଁସୋ କି ମାଲା ମେ ସିମରୁ ମେ ଏକା ନାମ।
ଆମେ ଆମର ମାଳା ତ ସବୁ ସ୍ଥାନରେ ନେଇପାରି ଯାଇ ହେବ ନାହିଁ। ଆମେ ଶୌଚ ଅଛେ, ଅଶୌଚ ଅଛେ, ନିଦ୍ରା ଯାଉଛେ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ଯେତେବେଳେ ଲିପ୍ତ ହେଉଛେ, ସବୁବେଳେ ମାଳାକୁ ଧରିକି ଯାଇ ହେବନି। ଆମେ ଅଫିସିଆଲି କିଛି କାମ କରୁଛେ, ଏଠି ମାଳା ଧରି ନେଇ ହେବନି। ସେଠି କ'ଣ ହେବ
ନା, ସାଁସୋ କି ମାଲା ମେ,
ଆମର ନିଶ୍ୱାସ, ପ୍ରତ୍ୟେକ ନିଶ୍ୱାସରେ ଭଗବାନଙ୍କର ନାମ ଯେମିତି ଧୀରେ କରିଚାଲିବ, ଭଗବାନଙ୍କର ନାମକୁ ସେ ନିଶ୍ୱାସର ଗତିରେ ଭଗବାନଙ୍କର ନାମକୁ ସେଇ ଗତି ଅନୁସାରେ ଚଳେଇ ପାରିବ, ତାହେଲେ ସିଏ ବି ଗୋଟେ ମାଳା ହେଇଯିବ। ଏହି ମାଳା କ'ଣ ହୁଏ ନା, ଭଗବାନଙ୍କର ନାମ ଧୀରେ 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 ଆସିବା ମାତ୍ରେ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇ ଜ୍ଞାନ ଲୋକକୁ ଆମେ ପ୍ରାପ୍ତ କରିଥାଉ, ଯାହାକି ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଆମକୁ ସହଯୋଗ ହୋଇଥାଏ। ସେଇ ଜ୍ଞାନ ଲୋକ ଭିତରୁ ବା ସେଇ ଜ୍ଞାନ ଭିତରୁ ଗୋଟିଏ ଜ୍ଞାନ ହେଉଛି ଭଗବାନଙ୍କର ଲୀଳା, କଥା, ଗୁଣ କୀର୍ତ୍ତନ। ତେଣୁ ଗୀତା ପାଠ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଅଟେ। ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ। ଖାଲି ହିନ୍ଦୁ ନାହିଁ, ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଜୀବର, ପ୍ରତ୍ୟେକଟି ବଦ୍ଧ ଜୀବର, ଯିଏ ଭଗବାନଙ୍କ ପାଖରୁ ବିଚ୍ୟୁତ ହୋଇଯାଇଛି, ଯିଏ ଶୋଇପଡ଼ିଛି, ସେ ଜାଣିପାରୁନି ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେ ସମସ୍ତଙ୍କ ପାଇଁ ଗୀତା ପାଠ ନିହାତି ଜରୁରୀ, ନିହାତି ଆବଶ୍ୟକ। ତେଣୁ ଏହିପରି ଭାବରେ ମଣିଷ ଭିତରେ ଯେହେତୁ କାମ ଅଛି, କାମ କ'ଣ କରୁଛି ନା କେବେ ହେଲେ ମେଣ୍ଟୁନାହିଁ, ଚାହୁଁଛି ଚାହୁଁଛି, ସବୁବେଳେ ଚାହୁଁଛି, ମୋର ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। ତେଣୁ ଏଠି ଭଗବାନ କୃପା କରି ଅର୍ଜୁନକୁ ସେଇ ଦିବ୍ୟଜ୍ଞାନ ଦେଇଛନ୍ତି, ଯାହାକି ଆମେ ସଞ୍ଜୟଙ୍କ ଦ୍ୱାରା କହିବାକୁ ଗଲେ ସଞ୍ଜୟଙ୍କର କୃପା ହେଇଛି, ଭଗବାନ ତାଙ୍କୁ କୃପା କରିଛନ୍ତି, ଯାହା କହିଛନ୍ତି ଯାହା କରୁଛନ୍ତି ସବୁ ସିଏ ଦେଖିପାରୁଛନ୍ତି ମହାଭାରତ ଯୁଦ୍ଧ କ୍ଷେତ୍ରରେ ରଣାଙ୍ଗନାକୁ। ସେଇଭଳି ଭାବରେ ତାଙ୍କ କଥା ଅନୁସାରେ ଏହା ଯାହା ଲେଖା ହେଇ ଆସିଛି, ଆମେ ତାଙ୍କର କୃପାରୁ ହିଁ ଏତକ ଜାଣିପାରୁଛେ। ଭଗବାନ ଏଠି କ'ଣ କହିଲେ? ମନ ମାନବର ଏହିପରି ଭାବରେ ମାନବର ଶୁଦ୍ଧ ଚେତନା ତାର ନିତ୍ୟ ଶତ୍ରୁ କାମ ଦ୍ୱାରା ଆବୃତ ହୋଇଯାଇଛି। ତା ଭିତରେ ଯେଉଁ ଶୁଦ୍ଧ ଚେତନା ଅଛି, ସେ କ'ଣ ହେଇଛି ନା କାମ ଦ୍ୱାରା ଆବୃତ ହୋଇଯାଇଛି। ଏହିପରି ଭାବରେ ଚାଲିଛି। ଆଉ କ'ଣ ହେଇଛି ନା ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାନମ୍ ଉଚ୍ୟତେ ଏତେର୍ବିମୋହୟ ତେସ୍ୟ ଜ୍ଞାନମାମୃତ ଦେହିନମ୍। ଇନ୍ଦ୍ରିୟ ମନୋବୁଦ୍ଧି କାମର ବସତି ସ୍ଥାନ ଅଟେ। ଏହି କାମ ଜୀବର ପ୍ରକୃତ ଜ୍ଞାନକୁ ଆବୃତ କରି ପକାଇ ଜୀବକୁ ସମ୍ମୋହିତ କରେ। ଇନ୍ଦ୍ରିୟ ମନୋବୁଦ୍ଧି କାମର ବସତି ଅଟେ। କାମନାର କେବେ ହେଲେ ଅନ୍ତ ନାହିଁ। ଆମେ ଶରୀର ଅଛି ମାନେ କାମନା ଯାହା ବି ହେଲେ ରହିବ। ତେଣୁ ସେଇ କାମନା ଭିତରେ କୌଣସି ଜାଗା ପଡ଼ିଆ ପଡ଼େ ନାହିଁ, କିଛି ନା କିଛି ଗଛ ସେଠି ଉଠେ। ଯାହା ଆମର ଦରକାରୀ ଗଛ ଆମେ ତାକୁ ରଖିଥାଉ, ଅଦରକାରୀ ଗଛକୁ ଉପାଡ଼ି ଫୋପାଡ଼ି ଦେଉ, କାହିଁକି ନା ଆମର ଦରକାରୀ ଗଛଟା ବଢ଼ି ଚାଲିବ। ସେଇଭଳି ଭାବରେ ଆମ ଭିତରେ ଯେଉଁ ଗୁଣ ଗୁଡ଼ାକ ଆମର କ୍ଷତି ପହଞ୍ଚାଇଥାଏ, ଆମେ ସେଇ ଗୁଣ ଗୁଡ଼ାକୁ ବହିଷ୍କୃତ କରିଦେବା। ଦିନେଟେ ହେବ ନାହିଁ, ସବୁଦିନ କିଛି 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 ପରିମାଣ କଲେ ତାହା ହିଁ ଦୂରେଇ ଆସିବ। ଆଉ କ'ଣ କୁହାଯାଇଛି ନା ତସ୍ମାତ୍ ତ୍ୱମ୍ ଇନ୍ଦ୍ରିୟାଣି ଆଦୌ ନିୟମ୍ୟ ଭରତର୍ଷଭ ପାପମାନ୍ନ ପ୍ରଜହି ହେନ୍ୟଂ ଜ୍ଞାନ ବିଜ୍ଞାନ ନାଶନମ୍। ତେଣୁ ହେ ଅର୍ଜୁନ, ହେ ଭରତଶ୍ରେଷ୍ଠ, ତୁମ୍ଭେ ପ୍ରାରମ୍ଭରୁ ତୁମ୍ଭେ ତୁମ ଇନ୍ଦ୍ରିୟମାନଙ୍କୁ ସଂଯତ କର। ଏହି ସଂଯତ କରି କାମକୁ ବିନାଶ କର ଏବଂ ଜ୍ଞାନ ବିଜ୍ଞାନର ତଥା ଆତ୍ମାନୁଭୂତି ନାଶ କରି ଏ କାମନାକୁ, କାମକୁ ହତ୍ୟା କର। ତେଣୁ ଇନ୍ଦ୍ରିୟ ସଂଯମ ମୁଖ୍ୟ। ଇନ୍ଦ୍ରିୟ ସଂଯମ ହେଲା ପରେ କାମକୁ ଆମେ ଦମନ କରିପାରିବା। ଇନ୍ଦ୍ରିୟ ସଂଯମ କିଭଳିଆ ହେବ? ଯଜ୍ଞ ଦ୍ୱାରା ବା ଶାସ୍ତ୍ରାନୁମୋଦିତ କର୍ମ ଦ୍ୱାରା ଇନ୍ଦ୍ରିୟ ସଂଯମ ସହଜ ହୋଇପାରିବ। ତେଣୁ ଇଏ ବହୁତ କଷ୍ଟସାଧ୍ୟ, ତାକୁ ଧୀରେ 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 ପ୍ରତ୍ୟେକ ଦିନ ଆମେ ଅଭ୍ୟାସ କଲେ ତାହା ହିଁ ହେଇପାରିବ। ଆଉ କ'ଣ ହେଉଛି ନା ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟୋ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ରୁଜ ବୁଦ୍ଧି ପରସ୍ତତୁ ସହ। କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର, ମନ ଇନ୍ଦ୍ରିୟମାନଙ୍କ ଠାରୁ ଅଧିକ ଉନ୍ନତ ଅଟେ। ବୁଦ୍ଧି ମନ ଅପେକ୍ଷା ଉନ୍ନତ ଏବଂ ସେ ଅର୍ଥାତ୍ ଆତ୍ମା ବୁଦ୍ଧି ଅପେକ୍ଷା ଉନ୍ନତ ଅଟେ। ଆମ ଶରୀରରେ କ'ଣ ହେଉଛି ନା କର୍ମେନ୍ଦ୍ରିୟ ଗୁଡ଼ିକ ଭୌତିକ ପଦାର୍ଥ ଠାରୁ ଉନ୍ନତ। ଭୌତିକ ପଦାର୍ଥରୁ କର୍ମେନ୍ଦ୍ରିୟ ଗୁଡ଼ିକ, ଏ ଯେଉଁ ଆମର ବିଭିନ୍ନ ପ୍ରକାର କର୍ମେନ୍ଦ୍ରିୟ ସବୁ ଅଛନ୍ତି, ଘ୍ରାଣ କରିବା, ଦର୍ଶନ କରିବା, ଘ୍ରାଣେନ୍ଦ୍ରିୟ, କର୍ମ, ଏସବୁ ବିଭିନ୍ନ ପ୍ରକାର ଯେଉଁ କର୍ମେନ୍ଦ୍ରିୟ ଗୁଡ଼ାକ ସବୁ ଅଛନ୍ତି, ସ୍ପର୍ଶେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଇଏକୁ କ'ଣ କରୁଛି ନା ଏ ଭୌତିକ ଜଗତ ଠାରୁ ଉନ୍ନତତର। ମନ ଠାରୁ ବି ଆହୁରି ଉନ୍ନତ, କାରଣ ମନ ଚାହୁଁଛି ରସଗୋଲା ଟିକେ ଖାଇଦେବା, ମନ ଚାହୁଁଛି ଟିକେ ସିନେମା ଦେଖିବା, ମନ ଚାହୁଁଛି ଟିକେ ନାଟ ତାମସା ଦେଖିବାକୁ, କିନ୍ତୁ ମନ ଚାହୁଁନାହିଁ ହରି ପାଦ ପଦ୍ମକୁ ଆଶ୍ରୟ କରିବାକୁ। ସେଇଠି ହିଁ ସବୁ ପ୍ରକାର ଅସୁବିଧା ହିଁ ସେଇ ଜାଗାରେ ଆସିଯାଉଛି। ଆଉ କ'ଣ ହେଉଛି ନା ବୁଦ୍ଧି ମନ ଇନ୍ଦ୍ରିୟମାନଙ୍କ ଠାରୁ ଅଧିକ ଉନ୍ନତ ଅଟେ। ବୁଦ୍ଧି ମନ ଅପେକ୍ଷା ଉନ୍ନତ, ବୁଦ୍ଧି ମନଠାରୁ ବି ଆହୁରି ଉନ୍ନତ। ଆଉ କ'ଣ ହେଉଛି? ଆଉ ବୁଦ୍ଧି ଅପେକ୍ଷା କିଏ ଉନ୍ନତ ଅଟନ୍ତି? ଆଉ ବୁଦ୍ଧି କ'ଣ କରୁଛି ନା ଆତ୍ମା।
ବୁଦ୍ଧି ଯେତେବେଳେ ଆତ୍ମା ସହିତ ସଂଶ୍ଳିଷ୍ଟ ହେଇଯାଉଛି ବା ଭଗବାନ ସହିତ ସଂଶ୍ଳିଷ୍ଟ ହେଇଯାଉଛି, ସେ ସେତେବେଳେ ସର୍ବୋତ୍ତମ ଉନ୍ନତ ହିଁ ଶ୍ରେଣୀରେ ପହଞ୍ଚି ପାରୁଛି। ତେଣୁ ଭଗବାନ ଏଠି ଅର୍ଜୁନ କହୁଛନ୍ତି କି ତୁ ସବୁକିଛି ତ୍ୟାଗ କରି କେବଳ ମୋର ଶରଣରେ ପଳେଇଆ, ତୋର ମନ ବୁଦ୍ଧି ସମସ୍ତ ଇନ୍ଦ୍ରିୟକୁ ମୋର କାର୍ଯ୍ୟରେ ହିଁ ଲଗେଇ ଚାଲେ, ଏଥିରେ ତୋର ଉନ୍ନତି ହିଁ ଉନ୍ନତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆଉ କ'ଣ କୁହାଯାଇଛି ଏଠି? ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା ଜହି ଶତ୍ରୁଂ ମହାବାହୁ କାମରୂପଂ ଦୁରାସଦମ୍। ଏହିପରି ଭାବରେ ବ୍ୟକ୍ତି ନିଜକୁ ଭାବିବ ଯେ ସେ ଜଡ଼େନ୍ଦ୍ରିୟ ମନ ଏବଂ ବୁଦ୍ଧିଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଏହିପରି ଭାବି ତାର ନୀଚ ମନକୁ ଉଚ୍ଚ ମନ ସାହାଯ୍ୟରେ ନିୟନ୍ତ୍ରିତ କରିବା ଉଚିତ ଏବଂ ଦିବ୍ୟ ଶକ୍ତି ଆତ୍ମଶକ୍ତି ବଳରେ କାମ ରୂପରେ ପରିଚିତ ଏହି ଦୁର୍ଦ୍ଦଶ ଶତ୍ରୁକୁ ଜୟ କରିବା ଉଚିତ। କ'ଣ ହେଉଛି ନା, ଆମେ ସବୁବେଳେ ଭାବିବା ଆମେ କାମନା ବାସନା ଉର୍ଦ୍ଧ୍ୱରେ ଅଛେ, ଆମେ କ'ଣ କରୁଛେ ନା ଏମାନେ ସବୁ ବୁଦ୍ଧିର ଅଧୀନ, ଆଉ ବୁଦ୍ଧି ଭଗବାନଙ୍କ ଶରଣରେ ଆସିଛି। ତାହେଲେ ଏସବୁ ହେଲେ ଧୀରେ ଧୀରେ ଆମର କର୍ମ ଯୋଗ ଗୁଡ଼ିକ, ମାନେ କର୍ମ ଗୁଡ଼ିକ ଆମର ଠିକ୍ ଠିକ୍ ହେଇପାରିବ, ଆମେ ଶାସ୍ତ୍ର ଅନୁମୋଦିତ କର୍ମରେ ଲିପ୍ତ ହୋଇପାରିବା। ତା ଭିତରେ କ'ଣ ହୁଏ ନା, ଆମର ସାଂସାରିକ କର୍ମ ଯେତେ ହେଇଥିଲେ ମଧ୍ୟ ଆମେ ସାଂସାରିକ କର୍ମରେ ଲିପ୍ତ ରହିବା ନାହିଁ। ଯେପରି ଆମର ଗୁରୁଦେବ ଗୋଟେ କଥା କୁହନ୍ତି, ଶ୍ରୀ ଶ୍ରୀ ମଦନ ଗୋପାଳ ଦାସଜୀ ମହାରାଜ, ସାରୁପତ୍ରରେ ବା ପଦ୍ମପତ୍ରରେ ଯେପରି ଜଳ ଥାଏ, ଯିଏ ଭଗବାନଙ୍କର ଚିନ୍ତନ କରେ ସିଏ ସବୁବେଳେ ସେଇଭଳି ଭାବରେ ଅବସ୍ଥିତ ଥାଏ। ସେ ଥାଏ ପତ୍ର ଭିତରେ ସେ ଜଳ ଟୋପା ଥାଏ, କିନ୍ତୁ ସିଏ ପତ୍ର ସହିତ ତାର କୌଣସି ସଂଯୁକ୍ତ ନଥାଏ। ତେଣୁ ବ୍ୟକ୍ତି ବିଶେଷ କ'ଣ କରେ, ଆମେ ଖାଉଥିବା, ପିଉଥିବା, ଶୋଉଥିବା, ସାଂସାରିକ କର୍ମ ସବୁ କରୁଥିବା, କିନ୍ତୁ ସଂସାର ଭିତରେ ଆମେ ଲିପ୍ତ ନଥିବା। କାହିଁକି? ଆମ ଭିତରେ ଗୋଟେ ହରିନାମ ସଂକୀର୍ତ୍ତନ କଲେ ଗୋଟେ ଆଭା ମଣ୍ଡଳ ସୃଷ୍ଟି ହେଇଯାଏ, ଯେଉଁ ଆଭା ମଣ୍ଡଳ କ'ଣ କରେ ନା ଆମକୁ ସଂସାର ସହିତ ସଂଶ୍ଳିଷ୍ଟ କରେଇ ଦିଏ ନାହିଁ। ତେଣୁ ନିତ୍ୟ ସର୍ବଦା ଅହରହ ମନେ ମନେ, କାହାକୁ ବାହାରକୁ ନ ଶୁଭିଲେ ନାହିଁ, ଟିକେ ହରିନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହିପରି ଭାବରେ ଯିଏ ରାମଙ୍କର ନାମ ନେଉ, କୃଷ୍ଣଙ୍କର ନାମ ନେଉ, ବିଷ୍ଣୁଙ୍କର ନାମ ନେଉ, ଜଗନ୍ନାଥଙ୍କର ନାମ ନେଉ, ଦୁର୍ଗାଙ୍କର ନାମ ନେଉ, ଯିଏ ଯେକୌଣସି ଦେବାଦେବୀଙ୍କୁ ହିଁ ଡାକୁନା କାହିଁକି, କାହିଁକି ନା ସମସ୍ତ ଦେବାଦେବୀ ସୃଷ୍ଟି ହେଇଛନ୍ତି କେଉଁଠୁ ନା ସେଇ ଶ୍ରୀହରିଙ୍କ ପାଖରୁ। ସେଇ ଶ୍ରୀହରି ବି ରାଧାକୃଷ୍ଣଙ୍କର ରୂପ, ସେଇ ଶ୍ରୀହରି ବି ରାମକୃଷ୍ଣଙ୍କର ରୂପ, ସେହି ଶ୍ରୀହରି ବି ଜଗନ୍ନାଥଙ୍କର ଅବତାର। ବିଭିନ୍ନ ପ୍ରକାର ଅବତାର, ବରାହ, ନୃସିଂହ, କଶ୍ୟପ, ମତ୍ସ୍ୟ, କୂର୍ମ, ବିଭିନ୍ନ ପ୍ରକାର ଅବତାର ତାଙ୍କର। ତେଣୁ ସେଇ ସବୁ ଅବତାର, ସେ ଅବତାରୀ ପୁରୁଷ, ତାଙ୍କର କଥା ଯେତେ କହିଲେ ବି ସରିବ ନାହିଁ, ଯେତେ କହିଲେ ବି ମନ ବୁଝିବ ନାହିଁ ବା ତୃଷ୍ଣା ମେଣ୍ଟିବ ନାହିଁ। ତେଣୁ ତାଙ୍କର ଶ୍ରୀମୁଖ ନିଃସୃତ ବାଣୀ ଯାହା ଗୀତା, ସେଇ ଗୀତାକୁ ଆମେ ନିତ୍ୟ ନିରନ୍ତର କିଛି ନା କିଛି, କିଛି ନା କିଛି, ବେଶୀ ନାହିଁ, ଅଳ୍ପ କିଛି ଶ୍ଲୋକ ସବୁବେଳେ ପାଠ କରିବା ଦ୍ୱାରା ଆମ ଭିତରେ ସେ ଅଜ୍ଞାନ ଅନ୍ଧକାର ଧୀରେ ଧୀରେ ଦୂରୀଭୂତ ହେବ। ଗୋଟିଏ ଦିନରେ ଆଜ୍ଞା ଦୂରୀଭୂତ ହେବ ନାହିଁ, ଧୀରେ ଧୀରେ ଦୂରୀଭୂତ ହେବ। ଆଗକୁ ଅଛି ଆମର ଯାହା ଭଗବାନ କହିଛନ୍ତି କି ତମେ ବୁଦ୍ଧି ଯେତେବେଳେ ମନ ସହିତ ଲଗେଇଦେବ, ଅର୍ଜୁନ କହୁଛନ୍ତି ତମେ ବୁଦ୍ଧି ଯେତେବେଳେ ମନ ସହିତ ଲଗେଇଦେବ ସେତେବେଳେ ତମକୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ। ତେଣୁ ଆଗାମୀ ଚତୁର୍ଥ ଅଧ୍ୟାୟ ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା, ଦିବ୍ୟ ଜ୍ଞାନ ଯୋଗ। ଭଗବାନ ଅର୍ଜୁନଙ୍କୁ ଏଇଠାରେ ଦିବ୍ୟ ଜ୍ଞାନ ଦେଉଛନ୍ତି। ତେଣୁ ଏହା ଗୋଟିଏ ଗୋଟିଏ ବିଷୟ ତାଠାରୁ ଅଧିକ ଭଲ ଲାଗିବ, ତାଠାରୁ ଅଧିକ ଭଲ ଲାଗିବ କେତେବେଳେ ନା ଯେତେବେଳେ ଆମେ ଭଗବାନଙ୍କୁ ଭଲ ପାଇ ବସିବା, ଭଗବାନ ସହିତ ଗୋଟେ ସମ୍ପର୍କ ଯୋଡ଼ିବା। ଇଏ ମୋର ମା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆଜି ଦଶହରା, ଦୁର୍ଗା ପୂଜା, ଆପଣ ମାଆଙ୍କୁ ସ୍ମରଣ କରୁଛନ୍ତି, ବନ୍ଦନା କରୁଛନ୍ତି। ଆଉ ସେ ଦୁର୍ଗା କିଏ ନା ଯେତେବେଳେ ମହିଷାସୁରକୁ ବଧ କରିବା ପାଇଁ ଆପଣମାନେ ଜାଣିଛନ୍ତି, ସେ ମା ଦୁର୍ଗେ ଦୁର୍ଗତି ନାଶିନୀ ଭଗବାନ ବିଷ୍ଣୁ ଦୁର୍ଗାଙ୍କର ରୂପ ଧାରଣ କରି ମହିଷାସୁରକୁ ବଧ କରିଥିଲେ। ତେଣୁ ସେ ଶକ୍ତି ସ୍ୱରୂପରେ, ତେଣୁ ତାଙ୍କୁ ମା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ତାଙ୍କୁ ପୁତ୍ର କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ପିତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଯାହା ଆପଣ ଯାହା ଭାବି ତାଙ୍କ ସହିତ ଗୋଟେ ସମ୍ପର୍କର ସୂତ୍ରରେ ବାନ୍ଧି ହେଇଯିବେ। ଆପଣମାନେ ଜାଣିଥିବେ ନା, ଆମେ କ'ଣ କରୁନା, ଯେତେବେଳେ ପୂଜା କରାହୁଏ ଆମେ ଗୋଟେ ବ୍ରତ ବାନ୍ଧୁ। ସେ ବ୍ରତଟା କ'ଣ ନା, ଆମେ ବାନ୍ଧି ହେଇଯାଉ ତାଙ୍କ ସହିତ ଗୋଟେ ସମ୍ପର୍କ, ସେଥିପାଇଁ ବ୍ରତଟା ଭିଡ଼ାଯାଏ। ତେଣୁ ଆମେ ଜୀବନରେ ବାନ୍ଧି ହେଇଯିବା, ସେଇ ପ୍ରଭୁଙ୍କର ଶରଣରେ ଆସିବା, ସେଇ ସଦ୍ଗୁରୁଙ୍କର ଶରଣରେ ଆସିବା, ତାହେଲେ ଆମ ଜୀବନର କିଛି ଉନ୍ନତି ହେଇପାରିବ। ଆଜିର ଗୀତା ପ୍ରସଙ୍ଗକୁ ଏଇଠାରେ ରଖିବା। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଙ୍ଗ ମମ ଦୋଷ ନ ବିଦ୍ୟତେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ।